ବିଲକୁଲ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା ଶିବାନନ୍ଦ କଡ଼ାକଡ଼ି କରାଯାଇଛି ଏବଂ ଅନ୍ୟପଟରେ ଅଯୋଧ୍ୟା ନଗରୀ ଆଗରୁ ମଧ୍ୟ ଫୁଲରେ ସଜେଇ ହୋଇଥିଲା ଏବଂ ଏବେ ମଧ୍ୟ ନିଶ୍ଚିତ ଭାବରେ ଫୁଲରେ ସଜେଇ ହୋଇଥିବ, ଭାବମୟ ଭକ୍ତିମୟ ପରିବେଶ ମଧ୍ୟ ଥିବ।
ନିଶ୍ଚିତ ଭାବରେ କେବଳ ଫୁଲରେ ସଜେଇ ହୋଇନାହିଁ ଅଯୋଧ୍ୟା। ଯୁଆଡ଼େ ଦେଖିବେ ରାମଙ୍କର ଚିତ୍ର ବା ରାମ ଯେତେବେଳେ ରାମଲାଲା ଜନ୍ମ ଠାରୁ ଆରମ୍ଭ କରିକି ତାଙ୍କ ନୀଳାଖେଳା ବା ସେ କିଭଳି ଭାବେ ବନସ୍ତକୁ ଯାଇଥିଲେ ଏବଂ 14 ବର୍ଷ ବିତେଇଥିଲେ ଏବଂ କିଭଳି ଭାବେ ଜଟାୟୁଙ୍କର ପକ୍ଷଛେଦନ ହେଲା ବା ଯେତେବେଳେ ସୀତା ହରଣ ହେଲା, ତାପରେ ସେ ଯାଇଥିଲେ ଲଙ୍କାକୁ, ସେଟା ରାବଣ ବଧ କଲା, ସବୁ କିଛି ଚିତ୍ର ମାଧ୍ୟମରେ ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ଯୁବପିଢ଼ି ମାନଙ୍କୁ ବୁଝିବାକୁ ଚେଷ୍ଟା କରାଯାଇଛି। ଅତି ନିକଟରୁ ରାମଙ୍କୁ ଜାଣିବା ପାଇଁ ସୁଯୋଗ ଦିଆଯାଇଛି। କାନ୍ଥ ବାଡ଼ଠାରୁ ଆରମ୍ଭ କରିକି ବିଭିନ୍ନ ଦୋକାନ ବଜାରର ସଟର ପର୍ଯ୍ୟନ୍ତ ସବୁଆଡ଼େ ରାମଙ୍କ ଚରିତ୍ରରେ ସଜ୍ଜିତ ହୋଇଛି ଅଯୋଧ୍ୟା। ଏବଂ କେବଳ ତାହା ନୁହେଁ, ଆପଣ ଦେଖିବେ ଲାଇଟ୍ ପୋଷ୍ଟ ଗୁଡ଼ିକ, ସେଥିରେ ମଧ୍ୟ ଶ୍ରୀରାମଙ୍କର ପ୍ରତୀକ ଲାଗିଛି ଏବଂ ବିଭିନ୍ନ ଜାଗାରେ ରାସ୍ତାଠାରୁ ଆରମ୍ଭ କରିକି ପ୍ରତ୍ୟେକ ହୋର୍ଡିଂସରେ ରାମଙ୍କର ହିଁ ଚିତ୍ର ଲାଗିଛି। କୋଉଠି ନା କୋଉଠି ସେ ତ୍ରେତୟା ଯୁଗର ଯୋଉ ରାମଙ୍କର ଦରବାର ଥିଲା, ରାମ ରାଜା ଆସିଛନ୍ତି, ପୁଣି ଥରେ ସେଇଭଳି ଭାବେ ସଜାଇବାକୁ ଚେଷ୍ଟା କରାଯାଇଛି। ନିଶ୍ଚିତ ଭାବରେ ସବୁଆଡ଼େ ଉତ୍ସବର ମାହୋଲ ବା ଅଯୋଧ୍ୟା କେବଳ ନୁହେଁ, ସାରା ଦେଶରେ ଉତ୍ସବର ମାହୋଲ ଆମେ କହିପାରିବା। ଅଯୋଧ୍ୟାବାସୀ ବର୍ତ୍ତମାନ ଦୀପ ଜାଳିକି ସେଦିନ ଅପେକ୍ଷା କରି ରହିଛନ୍ତି।
ଶିବାନନ୍ଦ, ଆପଣ ତ ଯାଇଥିବେ ଅଯୋଧ୍ୟା ମନ୍ଦିର ପରିସରକୁ ଏବଂ ଦେଖିଥିବେ ମଧ୍ୟ।
22 ତାରିଖରେ ସେମାନେ ସ୍ୱାଗତ ଜଣାଇବେ ଏବଂ ତା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆମେ ଅନେକ ଫଟୋ ସାମ୍ନାକୁ ଆସୁଛି, ଫଟୋ ମାଧ୍ୟମରେ ଆମେ ଲୋକଙ୍କୁ ମଧ୍ୟ ଅଯୋଧ୍ୟାର ଚିତ୍ର ଦେଖାଇବାକୁ ଚାହୁଁଛୁ, ଖାସ କରି ମନ୍ଦିରର ଚିତ୍ର ଦେଖାଇବାକୁ ଚାହୁଁଛୁ।
ରାମଲାଲ
ଗର୍ଭଗୃହ ହଉ କିମ୍ବା ପୁରା ରାମଙ୍କର ମନ୍ଦିର ଏବେ କେମିତି ଦେଖାଯାଉଛି?
ଦେଖନ୍ତୁ, ରାମ ମନ୍ଦିର ଯଦିଓ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ଗର୍ଭଗୃହ ଯେଭଳି ଭାବେ ଆକର୍ଷଣୀୟ ଭାବରେ ହୋଇଛି ଏବଂ ସେଠାରେ ଯେଭଳି ଭାବେ ଭବ୍ୟତା ବା ଦିବ୍ୟତା ରହିଛି, ଭକ୍ତମାନେ ତାହାକୁ ଦେଖିବା ପାଇଁ, ଟିକେ ଝଲକ ପାଇବା ପାଇଁ ସେମାନେ ଛୁଟି ଆସୁଛନ୍ତି। ଯଦିଓ ଭିତରକୁ ପ୍ରବେଶ ପାଇଁ ଅନୁମତି ନାହିଁ, କିନ୍ତୁ ସେ ବାହାରେ ଯୋଉ ଫଟୋ ଲାଗିଛି, ଯୋଉ କନଷ୍ଟ୍ରକ୍ସନ ଚାଲିଛି, ତାକୁ ଦେଖୁଛନ୍ତି, ତାଙ୍କୁ ହିଁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ସେଇଠାରେ ନତମସ୍ତକ ହେଉଛନ୍ତି ଏବଂ ପ୍ରଭୁ ରାମଲାଲାଙ୍କୁ ସେଇଠାରେ ହିଁ ସ୍ୱାଗତ କରୁଛନ୍ତି ଏବଂ ପ୍ରଣାମ ଜଣାଉଛନ୍ତି। ଏବଂ କୋଉଠି ନା କୋଉଠି ବାହାରର କାର୍ଯ୍ୟ ଚାଲିଛି। ଗରୁଡ଼ର ସେଠାରେ ମୂର୍ତ୍ତି ସ୍ଥାପନ କରାଯାଇଛି, ସିଂହ ଦ୍ୱାର ସେଠାରେ ସିଂହ ମୂର୍ତ୍ତି ସ୍ଥାପନ କରାଯାଇଛି, ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ସ୍ଥାପିତ ହୋଇଛି ଏବଂ ଗର୍ଭଗୃହରେ ଯେଭଳି ରାମଲାଲାଙ୍କର ମୂର୍ତ୍ତି ବର୍ତ୍ତମାନ ସ୍ଥାପନା କରାସାରିଛି ଏବଂ ତାପରେ ସେଠାରେ ପୂଜା ପାଠ, ବୈଦିକ ମନ୍ତ୍ରର ଉଚ୍ଚାରଣ କରାଯାଉଛି, ତାହା କୋଉଠି ଦିବ୍ୟତାକୁ ଆହୁରି ଦ୍ୱିଗୁଣିତ କରୁଛି ଏବଂ ସବୁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ସେଇ ଦିନକୁ, ଯୋଉଦିନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ, ସେ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସେଇଦିନ।
ଶିବାନନ୍ଦ, ଲୋକଙ୍କର ଭିଡ଼ ଯେ ଦେଖିବା, ସାରା ଦେଶରୁ ସମସ୍ତଙ୍କର ଇଚ୍ଛା ଥାଏ ଯେ ପ୍ରଭୁ ରାମଙ୍କୁ ଦର୍ଶନ କରିବୁ ଏବଂ ଅଯୋଧ୍ୟା ପରିଭ୍ରମଣ କରିବା ପାଇଁ ଯିବୁ। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମସ୍ତଙ୍କୁ ଅପିଲ କରିଥିଲେ କମ ସେ କମ 22 ତାରିଖ ପର୍ଯ୍ୟନ୍ତ ଆସନ୍ତୁ ନାହିଁ ଏବେ ଅଯୋଧ୍ୟା ମନ୍ଦିରକୁ, ପୂଜା ହଉ, ତାପରେ ନିଶ୍ଚିତ ଭାବରେ ସମସ୍ତେ ଆସନ୍ତୁ ଏବଂ ଦର୍ଶନ କରନ୍ତୁ। ତେଣୁ ଏ ଅପିଲ ପରେ ନିଶ୍ଚିତ ଭାବରେ ଲୋକେ ଅପେକ୍ଷା କରିବେ, ପରବର୍ତ୍ତୀ ସମୟରେ ମଧ୍ୟ ଦର୍ଶନ କରିବା ପାଇଁ ଯିବେ ଏବଂ ସମସ୍ତଙ୍କର ଇଚ୍ଛା ମଧ୍ୟ ପୂରଣ ହେବ ଯେ ମହାପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ। ମୁଁ ଫେରିବି ଶିବାନନ୍ଦ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁଦର୍ଶନ ସାହୁ ସ୍ଥପତି ଆମ ସହିତ ଯୋଡ଼ୁଛନ୍ତି, ପଦ୍ମ ବିଭୂଷଣ ସୁଦର୍ଶନ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଦୀର୍ଘ ବର୍ଷରେ ଅପେକ୍ଷା ଥିଲା ଏବଂ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି, କେବଳ ସମୟକୁ ଅପେକ୍ଷା, 22 ତାରିଖ। ଶ୍ରୀଯୁକ୍ତ ସାହୁ, ଓକେ, ଯୋଗାଯୋଗ କରିବା ପାଇଁ ଆମେ ଆଉଥରେ ଚେଷ୍ଟା କରୁଛୁ। ପ୍ରଭୁ ରାମଙ୍କର ଇଏ ଫଟୋ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯାହା ଶିବାନନ୍ଦ ମଧ୍ୟ ସୂଚନା ଦଉଥିଲେ ଯେ ଅଯୋଧ୍ୟାରେ ଏବେ ରାମମୟ ପରିବେଶ ରହିଛି, ସବୁଠି ରାମ ରାମ ଆଉ ରାମ ଏବଂ ରାମଙ୍କର ଅନେକ ଚିତ୍ର ମଧ୍ୟ କାନ୍ଥ ବାଡ଼ରେ ଅଙ୍କା ଯାଇଛି ଏବଂ ଏକଦମ ଭକ୍ତିମୟ ପରିବେଶ ରହିଛି। ଫୁଲରେ ସମ୍ପୂର୍ଣ୍ଣ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଦୁଇଟି ଜୋନ୍ରେ ମଧ୍ୟ ବିଭକ୍ତ କରାଯାଇଛି ସୁରକ୍ଷା ଦୃଷ୍ଟିରୁ, ରେଡ୍ ଜୋନ୍ ଏବଂ ୟେଲୋ ଜୋନ୍। 5 କିଲୋମିଟର ଭିତରେ ମନ୍ଦିର ପରିସରରେ ସମ୍ପୂର୍ଣ୍ଣ ଭାବରେ ରେଡ୍ ଜୋନ୍, ଅର୍ଥାତ୍ ଏକଦମ କଡ଼ାକଡ଼ି ସିକ୍ୟୁରିଟି ଚେକିଂ କରାଯାଉଛି, କାହାକୁ ସେଭଳି ଭାବରେ ଛଡ଼ାଯାଉ ନାହିଁ ବିନା ପାସରେ। ଏବଂ 5 କିଲୋମିଟର ପରିଧି ପରେ ଯେଉଁ ଜୋନ୍ ରହୁଛି ତାକୁ ୟେଲୋ ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଯାଞ୍ଚ ଏବଂ ଚେକିଂ କମାଣ୍ଡୋଙ୍କ ତରଫରୁ କରାଯାଉଛି। ଯାହା ଶିବାନନ୍ଦ ସୂଚନା ଦେଉଥିଲେ, ସନ୍ଦିଗ୍ଧ ଆତଙ୍କୀଙ୍କୁ ମଧ୍ୟ ଧରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଉପରେ ଡ୍ରୋନ୍ରେ ମଧ୍ୟ ନଜର ରଖାଯାଇଛି। ସେପଟେ ସାଇବର ସିକ୍ୟୁରିଟିକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଅନ୍ୟପଟରେ ପ୍ରଭୁ ରାମଙ୍କର ମନ୍ଦିର ଇଏ ବର୍ତ୍ତମାନ ଭକ୍ତିମୟ ପରିବେଶ ମନ୍ଦିର ପରିବେଶ ପରିସରରେ ରହିଛି ଏବଂ ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ 22 ତାରିଖ ପରେ ନିଶ୍ଚିତ ଭାବରେ ସମସ୍ତେ ଯିବେ, ଦର୍ଶନ କରିବେ। ସେଇ ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ପଦ୍ମବିଭୂଷଣ, ଆମ ସହିତ ଯୋଡ଼ୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଦୀର୍ଘ ବର୍ଷରେ ଅପେକ୍ଷା ଥିଲା, ଶେଷରେ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି। ଭକ୍ତିମୟ ଭାବମୟ ପରିବେଶ ରହିଛି, ଆଉ କିଛି ସମୟର ଅପେକ୍ଷା, 22 ତାରିଖ ଦିନ ଏ ଦିବ୍ୟ ମୁହୂର୍ତ୍ତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆପଣ କଣ ପଚାରୁଛନ୍ତି ପଚାରନ୍ତୁ।
ଶ୍ରୀଯୁକ୍ତ ସାହୁ, କେମିତି ଲାଗୁଛି ଆପଣଙ୍କୁ, କେତେ ଖୁସି ଅଛନ୍ତି? ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ମନରେ ଗୋଟେ ଖୁସି ଯେ ପ୍ରଭୁ ରାମଙ୍କର ମନ୍ଦିର ଯାହା ଦୀର୍ଘ ବର୍ଷର ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି 22 ତାରିଖରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର କଥା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ରାମଲାଲାଙ୍କର ମୂର୍ତ୍ତି ନିର୍ମାଣ ହେଇସାରିଛି। ବର୍ତ୍ତମାନ ଫଟୋ ଦେଖିଲି, ଭଲ ଲାଗିଲା। ପ୍ରଥମ ଯାହା ହେଇଥିଲା କଥା ସେଭଳି ହେଲା ନାହିଁ, ଚିତ୍ର ଯାହା ଦେଖେଇଥିଲେ ସେଭଳିଆ ହେଲା ନାହିଁ। ଏବେ ପ୍ରଭା ଲାଗିକିରି ମୂର୍ତ୍ତି ହେଲା। ପ୍ରଭା ଲାଗିକିରି ମୂର୍ତ୍ତି ହେଲେ ତ ସେତେବେଳେ ତ ସେ କଥା କେବେ ରାମଲାଲା ମନ୍ଦିର ଟ୍ରଷ୍ଟ କହିନଥିଲା, ଯୋଉ ସ୍ଥପତି ମାନଙ୍କୁ ଡାକିଥିଲା, ମୁଁ ବି ଥିଲି। ଏବେ ଆପଣଙ୍କର ମୂର୍ତ୍ତିଟି ମୁଁ ଦେଖିଲି, ବହୁତ ସୁନ୍ଦର ହେଇଛି। ଭଗବାନ ତାଙ୍କର ଯେମିତି ରୂପରେ ବି ବିରାଜମାନ କଲେ ସେ ମନ୍ଦିର ପ୍ରତିଷ୍ଠା ପରେ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଯେତେବେଳେ ଡକା ଯାଇଥିଲା, ସ୍ଥପତି ମାନଙ୍କୁ ଡକା ଯାଇଥିଲା, ଆଲୋଚନା କରାଯାଉଥିଲା, ସେତେବେଳେ କଣ କିଭଳି ନିଷ୍ପତ୍ତି ନିଆଯାଇଥିଲା?
ନିଷ୍ପତ୍ତି ନିଆଯାଇଥିଲା କେବଳ ରାମଲାଲାଙ୍କ ମୂର୍ତ୍ତିଟି କେବଳ ତିଆରି ହବ, ପ୍ରଭା ରହିବା କଥା କିଛି ନଥିଲା। ଚିତ୍ରକର ଯିଏ ଶ୍ରେଷ୍ଠ ଚିତ୍ରକର ଚିତ୍ର ଦେଇଥିଲେ, ସେଇ ଚିତ୍ର ଅନୁସାରେ ହବା ପାଇଁ ସେମାନେ ଆମକୁ ଦେଖେଇଥିଲେ। ସମସ୍ତ ସ୍ଥପତି ଦେଖିଥିଲେ, ସବୁ ମୂର୍ତ୍ତିକାର ଦେଖିଥିଲେ। ସେଭଳି ମୂର୍ତ୍ତି ନ ହେଇ ପ୍ରଭା ଲାଗିକିରି ମୂର୍ତ୍ତି ହେଲା। ପ୍ରଭା ଉପରେ ମହାଲକ୍ଷ୍ମୀଙ୍କର ରହିଛି। ପ୍ରଭା ଦେହରେ ବିଭିନ୍ନ କାରୁକାର୍ଯ୍ୟ ଏବଂ ମୂର୍ତ୍ତିମାନେ ଅଛନ୍ତି। ରାମଲାଲାଙ୍କର ସପୋର୍ଟ ହାତର ମଧ୍ୟ ପ୍ରଭା ଦେହରେ ରହିଛି, ପଥର ପ୍ରଭାରେ ଏବଂ କୃଷ୍ଣଶିଳାରେ ତିଆରି ହେଇଛି। ତେଣୁ ଏକୁ ମୁଁ ସ୍ୱାଗତ କରୁଛି। ଯାହା ବି ତାଙ୍କର ମନ୍ଦିରର ଟ୍ରଷ୍ଟି ବୋର୍ଡର ଇଚ୍ଛା ସେଇ ଅନୁସାରେ କଲେ। କିନ୍ତୁ ପ୍ରଥମ ଯୋଉ ଆଲୋଚନା ହେଇଥିଲା, ଯୋଉ ପ୍ରକାର ସଭା ସମିତି ହେଇଥିଲା, ଏ ମୂର୍ତ୍ତି ସେପରି ତିଆରି ହେଇନାହିଁ। ମୁଁ ମଧ୍ୟ ଆପଣଙ୍କୁ ରାମଲାଲାଙ୍କ ମୂର୍ତ୍ତିର ଫଟୋ ପଠେଇଛି, ଯୋଉ ପ୍ରକାର ମୁଁ ଦେଖେଇଥିଲି 5 ବର୍ଷ ରାମଲାଲା। ଏବେ ମୁହଁ ତ ଦେଖାଯାଉନି, ତାପରେ ମାନେ କପଡା ଦିଆଯାଇଅଛି, କାରଣ ପୂଜା ଚକ୍ଷୁଦାନ ପରେ ଯାଇକରି କପଡା ବାହାରିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, 22 ତାରିଖ ଦିନ ପ୍ରତିଷ୍ଠା ପରେ ଆପଣ ମତେ ପଚାରିଲେ ମୁଁ ସବୁ ବିଷୟ କହିବି।
ଓକେ, କିନ୍ତୁ ଆପଣଙ୍କ କହିବା କଥା ଶ୍ରୀଯୁକ୍ତ ସାହୁ ଯେ ଯେଭଳି ଭାବରେ ସେତେବେଳେ ଆଲୋଚନା ହେଉଥିଲା ସେଭଳି ମୂର୍ତ୍ତି ନୁହେଁ, କିନ୍ତୁ ମୂର୍ତ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି ବା ମୂର୍ତ୍ତିର ଫଟୋ ସାମ୍ନାକୁ ଆସୁଛି। 22 ତାରିଖ ପରେ ମଧ୍ୟ, ପ୍ରତିଷ୍ଠା ପରେ ମଧ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଚିତ୍ର ଏ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ପଦ୍ମବିଭୂଷଣ, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ।